କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଅନ୍ତର୍ଗତ ସିଉନି ଗ୍ରାମ ମୁଣ୍ଡରେ ଥିବା ଏକ ପାଳଗଦାରୁ ଏକ ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ମତେ ଗ୍ରାମର କିଛି ମହିଳାମାନେ ଶୌଚ ପାଇଁ ଯାଉଥିବା ବେଳେ ପାଳଗଦା ନିକଟରୁ ଗୋଟିଏ ଶିଶୁର କାନ୍ଦଣା ଶୁଣି ଗ୍ରାମବାସୀମାନଙ୍କୁ ଖବର ଦେଇଥିଲେ। ପରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିବା ସହ ତାକୁ ପ୍ରାଥମିକ ଚିକିତ୍ସା କରିବା ପରେ ଆମପାଣି ପୁଲିସ ଗାଡ଼ିରେ କୋକସରା ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ଶିଶୁଟିର ଚିକିତ୍ସା ଆରମ୍ଭ କରିଥିବା ବେଳେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେପଟେ ଅବାଞ୍ଛିତ ଗର୍ଭ ହେଉ କିମ୍ବା ପ୍ରେମଜନିତ କାରଣରୁ ଏହି ଶିଶୁଟିକୁ କେହି ହୃଦୟହୀନ ମହିଳା ପ୍ରସବ ପରେ ଫିଙ୍ଗି ଦେଇଥିବା ଚର୍ଚ୍ଚା ଜୋର ଧରିଛି।
ବର୍ତ୍ତମାନ ଆମେ ଆଶା ଦିଦି ମାନେ ହେଲେ ଆମ ସିଉନି ଗାଁରୁ ଦିଦି ଖବର ପାଇକି ସକାଳ 7ଟାରୁ ଛୁଆଟିକୁ ପୁଆଳ ଗଦା ଭିତରୁ ଆଣିଥିଲେ। ତାଙ୍କୁ ତାପରେ ପରବର୍ତ୍ତୀ ଚିକିତ୍ସା ପାଇଁ ବୋଲି କୋକସରାକୁ ଆମ ଅଣାଗଲା। ଅଣାଯିବା ପରେ ଛୁଆର ଅବସ୍ଥା ବର୍ତ୍ତମାନ ଭଲ ଅଛି। ଯେହେତୁ ପ୍ଲାସେଣ୍ଟା ଲାଗିଥିଲା, ପ୍ଲାସେଣ୍ଟା ଟିକେ କାଟି ଦିଆହେଇକରି ଛୁଆର ଯତ୍ନ ଠିକ୍ରେ ନିଆହେଇଛି। ସ୍କିନ୍ ଚାରିପଟଟା ଯେତେବେଳେ ଅପରିଷ୍କାର ହେଇଥିଲା, ତାକୁ ଟିକେ ପରିଷ୍କାର କରାହେଇକି ରଖାହେଇଛି। ଛୁଆ ଯେହେତୁ ରାତି ସାରା ଥଣ୍ଡାରେ ଥିଲା, ତା ଆଖି ଗୁଡ଼ାକ ତାର ଟିକେ ଫୁଲି ଯାଇଛି। ଆଉ ବର୍ତ୍ତମାନ ସେ ଯେହେତୁ ଖାଉନି, ଟିକେ ଟିକେ କାନ୍ଦୁଛି ନିଶ୍ଚିନ୍ତ। ତେଣୁ ଆମେ ଚେଷ୍ଟା କରିକି ତାକୁ ଟିକେ ଅଳ୍ପ ଟିକେ କ୍ଷୀର ଦେଇଛୁ। ଆଉ ପ୍ରାଥମିକ ଚିକିତ୍ସା ହିସାବରେ ଯାହା ଦେବା କଥା ଆମେ ପ୍ରାୟତଃ ସବୁ ଦେଇଛୁ। ଆଉ ଯାହା ତାର ଟୀକା ଦରକାର, ଟୀକା ତିନିଟା ଯାକ ଦିଆହେଇଛି। ପୋଲିଓ ଦିଆହେଇଛି, ହେପାଟାଇଟିସ୍ ଦିଆଯାଇଛି, ଭିଟାମିନ୍ କେ ଇଞ୍ଜେକ୍ସନ୍ ବି ଦିଆହେଇଛି। ତାକୁ ଦିଆହେଲା ପରେ, ପ୍ରାଥମିକ ଚିକିତ୍ସା ଯାହା ଦେଇ ସାରିଲା ପରେ ଆମେ ବର୍ତ୍ତମାନ ତାକୁ ଭବାନୀପାଟଣାକୁ ସ୍ଥାନାନ୍ତରିତ କରିବୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।